ଜୟ ଜଗନ୍ନାଥ, ପ୍ରଣାମ ସମସ୍ତଙ୍କୁ। ଆଜି ଆମେ ପାୱାର ଅଫ୍ ସବକନସିୟସ୍ ମାଇଣ୍ଡର ଚାପ୍ଟର 7ରେ ଅବଚେତନ ମନର ପ୍ରକୃତି ବା ନେଚର ବିଷୟରେ ଜାଣିବା। ଆମ ଚେତନ ମନ ସଦା ସର୍ବଦା ସୃଜନାତ୍ମକ ପ୍ରେରଣା, ନୂଆ କିଛି ଆବିଷ୍କାର କରିବାରେ ସାହାଯ୍ୟ କରେ। ଆପଣଙ୍କ ଜୀବନରେ ଅଗ୍ରଗତି, ଅନେକ ଅସୁବିଧାରୁ ରକ୍ଷା କରିବା ପାଇଁ ସଦା ସଚେତନ ଥାଏ। ତାହା 24 ଘଣ୍ଟାରେ ଏହି କାମ କରିବାରେ ହିଁ ଲାଗିଥାଏ। ଅଗାଧ ପାଣ୍ଡିତ୍ୟ, ଜ୍ଞାନ କୌଶଳ ସହ ଆମ ଅବଚେତନ ମନ ଜଡ଼ିତ ହୋଇ ରହିଥାଏ। ଆପଣଙ୍କର ସବୁଠୁ ଗହନ ଜ୍ଞାନକୋଷ ଏମିତି ଭାବରେ ତା ସହିତ ଯୋଡ଼ି ହୋଇ ରହିଥାଏ ଯେ ପ୍ରତ୍ୟେକ କ୍ଷଣ ଆମକୁ ବଞ୍ଚିବା ପାଇଁ, ଖୁସି ରହିବା ପାଇଁ ଓ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ବଞ୍ଚିବା ପାଇଁ ଆମକୁ ପ୍ରେରଣା ଦେଉଥାଏ। ସବୁବେଳେ ଯେମିତି କହୁଥାଏ, ଉଠ, ଆଗକୁ ବଢ଼, ଜୀବନର ସବୁ ସ୍ୱାଦକୁ ଚାଖ। ଏମିତିକି ଅନ୍ୟକୁ ସାହାଯ୍ୟ କରିବା, ପ୍ରେମ କରିବାର ଇଚ୍ଛା ମଧ୍ୟ ଏହି ଅବଚେତନ ମନରୁ ଭିତରୁ ଆସିଥାଏ। ତେବେ ଗୋଟେ ଏକ୍ଜାମ୍ପଲ୍ ସେଠି ଅଛି। 18 ଏପ୍ରିଲ 1926ରେ ଘଟିଥିବା ଭୂମିକମ୍ପ ଏବଂ ଅଗ୍ନିକାଣ୍ଡରୁ ରକ୍ଷା ପାଇବା ପାଇଁ ବିଛଣାରେ ପଡ଼ିଥିବା ଏକ ବୃଦ୍ଧ ରୋଗୀମାନେ ମଧ୍ୟ ମୃତ୍ୟୁ ଶଯ୍ୟାରୁ ଉଠି ରକ୍ଷା କରିବା ପାଇଁ ଉଠି ଯାଇଥିଲେ ଏବଂ ଆଶ୍ଚର୍ଯ୍ୟର କଥା, ସେମାନେ ସାହାଯ୍ୟ କରିପାରିଥିଲେ। ତାହା କେବଳ ତାଙ୍କର ଅବଚେତନ ମନର ମାନସିକ ସାହସ ଓ ଶକ୍ତି ଦ୍ୱାରା ହିଁ ସମ୍ଭବ ହୋଇପାରିଥିଲା। ଅନେକ ପ୍ରସିଦ୍ଧ ସଙ୍ଗୀତଜ୍ଞ, ଲେଖକ, ଗାୟକ ସଦାସର୍ବଦା ନିଜର ଅବଚେତନ ମନର ଶକ୍ତି ସହ ଜଡ଼ିତ ହୋଇ ରହିଥାନ୍ତି। ଷ୍ଟିଭେନସନ୍ ପ୍ରତ୍ୟେକ ରାତିରେ ନିଜ ଅବଚେତନ ମନକୁ ଭଲ କିଛି ଭାବିବା ନେବା, ଭଲ ଗଳ୍ପ ଲେଖିବା ପାଇଁ ଆଦେଶ ଦେଇ ଶୋଇପଡ଼ନ୍ତି। ସେ ସିରିଜ ଲେଖନ୍ତି ଏବଂ ସିରିଏଲ ଭିତରେ ଏପିସୋଡ ରହିଲା ପରି ବଡ଼ ବଡ଼ ଉପନ୍ୟାସ ଲେଖି ସଫଳ ଲେଖକ ହେଇପାରିଥିଲେ। ସେମିତି ଶରୀର କି ଆଉ ଟିକେ ଜାଣିବା, ଶରୀର କିପରି ମାନସିକ କାର୍ଯ୍ୟରେ ପ୍ରତିଫଳନ କରେ। ଆମ ମସ୍ତିଷ୍କରେ ଥିବା ସେରେବ୍ରୋସ୍ପାଇନାଲ ସ୍ନାୟୁତନ୍ତ୍ରିକା ଦ୍ୱାରା ଶରୀରର ସମସ୍ତ କାର୍ଯ୍ୟ ସମାପନ ହେଇପାରେ। ବ୍ରେନ୍ ଷ୍ଟେମ୍, ମେଡୁଲା, ସମସ୍ତ ନାଡ଼ି ସବୁ ସମ୍ପୃକ୍ତ ହେଇଥାଏ ତା ସାଥିରେ। ଏହାଦ୍ୱାରା ଆମ ଶରୀରର ପ୍ରତ୍ୟେକ କାର୍ଯ୍ୟ ସମାପନ ହେଇପାରେ। ତାର ଆଦେଶ ଦ୍ୱାରା ଆମର ବ୍ୟବହାର, କଥାବାର୍ତ୍ତା ମଧ୍ୟ ପରିଚାଳନା ହେଇଥାଏ। ତେଣୁ ଆମକୁ ସେଲୁଲାର ସିଷ୍ଟମ ବା ଯେଉଁ ସେଲୁଲାର ସିଷ୍ଟମ, ଯେଉଁ ଆମର ରକ୍ତ ନଳିକା ଅଛି ମଧ୍ୟ, ତାହାରି ଭିତରେ ଅନେକ ସେଲରେ କ'ଣ ଘଟୁଛି ସବୁ ନଜର ସେ ହିଁ ରଖିଥାଏ। ଏକକୋଷୀୟ ପ୍ରାଣୀ ଆପଣ ଜାଣିଥିବେ ଆମୋଇବା, ତାହା ଶରୀର ପାଇଁ ଯେଉଁ ପ୍ରକ୍ରିୟା ଘଟିଥାଏ, ସବୁ ପ୍ରକ୍ରିୟା ଆମ ଶରୀରରେ ମଧ୍ୟ ସେମିତି ହେଇଥାଏ। ଆମେ ଅବଚେତନର ମନ ସଦାସର୍ବଦା ଆମର ଭଲ ପାଇଁ କାମ ହିଁ କାମ କରୁଥାଏ। ଆମ ଶରୀର ପ୍ରତ୍ୟେକ କୋଷକୁ, ଅଙ୍ଗକୁ ସଠିକ ଭାବରେ ଚଲେଇବା ପାଇଁ, ତାକୁ ଠିକ ଭାବରେ କାର୍ଯ୍ୟକ୍ଷମ କରି ରଖିବା ପାଇଁ ସେ କାର୍ଯ୍ୟ କରୁଥାଏ। ଆପଣଙ୍କର ଅବଚେତନ ମନରେ ବି ଜୀବନରେ ଅନେକ ସ୍ରୋତ ଅଛି, ଯାହା ପ୍ରତ୍ୟେକ ସମୟରେ ସୁଖ, ସ୍ୱାସ୍ଥ୍ୟ, ଆନନ୍ଦ, ଶାନ୍ତି ପାଇଁ ପ୍ରେରଣା ଦେଉଥାଏ। ସମଗ୍ର ଜୀବନରେ ହେଉଛି ଏକ ଦିବ୍ୟ ନିୟମ ଅଟେ। କିପରି ମନୁଷ୍ୟ ନିଜର ଶାନ୍ତିକୁ ନିଜେ ହିଁ ବାଧା ଦେଇଥାଏ, ତା ବିଷୟରେ ଜାଣିବା। ବୈଜ୍ଞାନିକ ଅନୁସାରେ ଏକ ମନୁଷ୍ୟ ଶରୀରରେ ନିର୍ମାଣ କରିବାରେ ପ୍ରତ୍ୟେକ 11 ମାସରେ ପୁଣି ଥରେ ନୂଆ ସୃଷ୍ଟି ହେଇଥାଏ। କିନ୍ତୁ ଆମେ ବିଭିନ୍ନ ପ୍ରକାର ନକାରାତ୍ମକ ଚିନ୍ତା ଦ୍ୱାରା ଡର, ଭୟ, ଆଶଙ୍କା, ଘୃଣା, ହିଂସା, ପରଶ୍ରୀକାତରତା ଏପରି ଅନେକ ନେଗେଟିଭିଟି ଭିତରେ ଆମ ନିଜ ଜୀବନର ଯେଉଁ ବାଧା ସୃଷ୍ଟି କରିଥାଉ, ଯାହାଫଳରେ ରୋଗ ଭାବରେ ଆମକୁ ମିଳିଥାଏ। ଆମେ ସେତେବେଳେ ଆମ ମନର ଭାବନାର ଏକ ମିଶ୍ରଣ ହେଇଯାଇଥାଉ। ଆମର ନେଗେଟିଭ ଥଟ୍ସକୁ ଏଣ୍ଟରଟେନ୍ ଆମେ କରିଚାଲିଥାଉ। ଯେପରି ଅନ୍ଧାରରୁ ଆଲୋକ ଏବଂ ଥଣ୍ଡାକୁ ଉଷ୍ମତା, ସେପରି ନେଗେଟିଭ ଥଟ୍ସକୁ ପଜିଟିଭ ଥଟ୍ସ ଦ୍ୱାରା ହିଁ ବଦଳାଇ ପାରାଯିବ। ତେବେ ଆମର ଯେତେବେଳେ ବି ନେଗେଟିଭ ଥଟ୍ସ ଆମ ମନକୁ ଆସୁଛି, ଆମକୁ ଜାଣିବା ଦରକାର ଏବଂ ତାକୁ ପଜିଟିଭ ଥଟ୍ସରେ କନଭର୍ଟ କରିବା ଦରକାର। କାହିଁକି ସୁଖୀ, ସ୍ୱାସ୍ଥ୍ୟବାନ ରହିବା ସାଧାରଣ ଅଟେ ଏବଂ ଅସୁସ୍ଥ ରହିବା ଅସାଧାରଣ ଅଟେ, ତାହାରି ବିଷୟରେ ଜାଣିବା। ତେବେ ଅବଚେତନର ମନର ବିଶ୍ୱାସ କିପରି ଆମକୁ ଅପାର ଶକ୍ତି ଦେଇଥାଏ। ଜଣଙ୍କର I trouble ଥିଲା, ତାଙ୍କର ସିଏ ନିଜ ଆଖିକୁ ଠିକ୍ କରିପାରୁନଥିଲେ। କିନ୍ତୁ ପ୍ରତ୍ୟେକ ଦିନ ସେ ସବୁବେଳେ ଧ୍ୟାନ କରୁଥିଲେ ଏବଂ ଶୋଇବା ପୂର୍ବରୁ କହୁଥିଲେ, ମୋ ଆଖି ଠିକ୍ ହେଇଯାଇଛି ଆଉ ମୁଁ ମୋ ଆଖିକୁ ଭଲ କରିପାରି ସାରିଲିଣି। ମୋ ଶରୀର ଅବଚେତନ ମନର ଶକ୍ତି ଦ୍ୱାରା ନିଜକୁ ମୁଁ ହିଲ୍ କରିପାରୁଛି ଏବଂ ଏହାଦ୍ୱାରା ଚମତ୍କାର ହେଇଥିଲା ଏବଂ ତାଙ୍କ ଆଖି ଠିକ୍ ହେଇଯାଇଥିଲା। ଏହା ମିରାକଲ ଅଟେ। ଆପଣଙ୍କର ଅବଚେତନର ମନ ଆପଣଙ୍କ ଶରୀର ନିର୍ମାଣ କରିଛି। ଏହା 24 ଘଣ୍ଟା ଏହାର ଯତ୍ନ ନେଉଛି ଏବଂ କ୍ରିୟାଶୀଳ କରାଉଛି। ଆପଣ ହିଁ ନେଗେଟିଭ ଥଟ୍ସ ଦ୍ୱାରା ତାକୁ ଦୁର୍ବଳ କରିଦେଇଥାନ୍ତି ଏବଂ ବାଧା ଦେଇଥାନ୍ତି। ଶୋଇବା ପୂର୍ବରୁ ନିଜର ଅବଚେତନ ମନକୁ ଚେଞ୍ଜ କରନ୍ତୁ। ସମସ୍ତ ଅସୁବିଧାର ସମାଧାନ ପାଇଁ ପ୍ରଶ୍ନ ରଖନ୍ତୁ। ନିଜର ଭାବନାକୁ, ନିଜର ଚିନ୍ତାକୁ ନଜର ରଖନ୍ତୁ।
ଯାହା ଭାବୁଛନ୍ତି ତାହା ଆମ ମସ୍ତିଷ୍କରେ ସତ ହେବାର ବୋଲି ଗ୍ରହଣ କଲା ପରେ ତାହା ସ୍ନାୟୁମାନଙ୍କୁ ତାହା ସତ କରିବାରେ ଆଦେଶ ମିଳେ ଏବଂ ତାହା ଶେଷରେ ସତ ହିଁ ହେଇଥାଏ। ଆପଣ ଜାଣି ରଖନ୍ତୁ, ଆପଣ ଅବଚେତନ ମନକୁ ନୂଆ କିଛି ଯୋଜନାକୁ ସତ କରିବା ପାଇଁ ବ୍ଲୁ ପ୍ରିଣ୍ଟ ଦେଇପାରିବେ ଏବଂ ସେଇ ବ୍ଲୁ ପ୍ରିଣ୍ଟ ଆପଣଙ୍କ ଭିତରେ ସେଇ ସତ କରିଦେଇଥିବ। ଆପଣଙ୍କର ଶରୀରର ପ୍ରତ୍ୟେକ ଟି ସେଲ୍ 11 ମାସରେ ପୁଣି ଥରେ ନବନିର୍ମାଣ ହେଉଥାଏ। ତେଣୁ ନିଜ ଶରୀରକୁ, ନିଜ ସ୍ୱାସ୍ଥ୍ୟକୁ ଏହି ଚିନ୍ତନ ଦ୍ୱାରା ପରିବର୍ତ୍ତନ କରନ୍ତୁ। ସୁସ୍ଥ ହେବା ସାଧାରଣ ଅଟେ, ଅସୁସ୍ଥ ହେବା ଅସାଧାରଣ ଅଟେ। ତେଣୁ ନିଜ ସୁସ୍ଥତାକୁ, ନିଜ ସମୃଦ୍ଧିକୁ, ନିଜର ସ୍ୱାସ୍ଥ୍ୟକୁ ସବୁବେଳେ ହିଁ ପ୍ରାଧାନ୍ୟ ଦିଅନ୍ତୁ। ଆପଣ ଚେତନ ରୂପରେ ଯାହାକୁ ମାନନ୍ତି ନାହିଁ ମାନନ୍ତି, ତାହା ହିଁ ସତ ଅଟେ। ତେଣୁ ସଦାସର୍ବଦା ଯାହା ଆପଣଙ୍କ ପାଇଁ, ଆପଣଙ୍କ ଜୀବନ ପାଇଁ ସୁଖଦାୟୀ, ତାହାକୁ ହିଁ ଦୋହରାନ୍ତୁ ଏବଂ ଜୀବନକୁ ଉପଭୋଗ କରନ୍ତୁ। ଆଜି ପାଇଁ ଏତିକି। ନମସ୍କାର।